ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଲେ ହଜାର ହଜାର କର୍ମୀ। ମାହାଙ୍ଗା ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଭେଡ଼ା ପଞ୍ଚାୟତ ରାମକୃଷ୍ଣପୁରଠାରୁ ଆରମ୍ଭ ହୋଇ କଇଥା ଗାନ୍ଧୀ ଶିକ୍ଷାଶ୍ରମ ଶେଷ ହୋଇଥିଲା। ସମାଜ ପାଇଁ ଗାନ୍ଧିଜୀଙ୍କର ଅବଦାନ ଚିରସ୍ମରଣୀୟ। ସତ୍ୟ, ଅହିଂସା ଓ ସ୍ୱାଧୀନତାର ଆଗଧାଡ଼ିର ନାୟକ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେଥିପାଇଁ ସେ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ତାଙ୍କ ପରି ବ୍ୟକ୍ତିତ୍ୱ ବର୍ଷ ବର୍ଷ ଧରି ଦୁର୍ଲଭ। ଭାରତର ଜନତା ସେଥିପାଇଁ ଗାନ୍ଧିଜୀଙ୍କୁ ଜାତିର ଜନକ ଭାବରେ ସମ୍ମାନ ଦେଉଛନ୍ତି ଓ ଦେଉଥିବେ। ମାହାଙ୍ଗାରେ 2 ଦିନ ପାଇଁ ମହାତ୍ମା ଗାନ୍ଧୀ ଗସ୍ତ କରିଥିବାରୁ ମାହାଙ୍ଗା ପାଇଁ ଗର୍ବ ଗୌରବ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାହାଙ୍ଗାର ଜନପ୍ରିୟ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ କୁଆଁପାଳ ପେଟ୍ରୋଲ ପମ୍ପ ନିକଟରୁ ଦଳୀୟ କର୍ମୀମାନେ ବାଇକ୍ ଶୋଭାଯାତ୍ରାରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ରାମକୃଷ୍ଣପୁର ଉତ୍ସବ ସ୍ଥଳକୁ ପାଛୋଟି ନେଇଥିଲେ। ଜଟାଧାରୀ ସଂସ୍କୃତ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ 5 କିଲୋମିଟର ଦୂର କଇଥା ଗାନ୍ଧୀ ଶିକ୍ଷାଶ୍ରମ ପଦଯାତ୍ରା କରି ଶ୍ରୀ ଜେନା ସମସରପୁର, ଯଶରାଜପୁର, କଇଥା ଆଦି ଗ୍ରାମ ପରିକ୍ରମା କରିବା ସହ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ହୋଇଥିବା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ରାଜ୍ୟରେ ବିଜେପି ସରକାର 100 ଦିନରେ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ରୋକିବାରେ ବିଫଳ ହୋଇଥିବା, ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପ୍ରତିଶ୍ରୁତି ଅନୁସାରେ 50,000 ଟଙ୍କା ଦିଆଯାଉନଥିବା, 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ପୂରଣ କରାଯାଉନଥିବା ଇତ୍ୟାଦି ଶ୍ରୀ ଜେନା ଅଭିଯୋଗ କରିଥିଲେ। ଏହି ଅବସରରେ ପ୍ରତାପ ଜେନାଙ୍କୁ ବିରୋଧୀମାନେ ମିଛ ଷଡ଼ଯନ୍ତ୍ର କରି ଫସାଇବାକୁ ଚାହୁଁଥିଲେ ମଧ୍ୟ ହାଇକୋର୍ଟରୁ ସେ ନ୍ୟାୟ ପାଇଛନ୍ତି ବୋଲି କହିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏ ବର୍ଷ ମଧ୍ୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ମାହାଙ୍ଗାରେ ପ୍ରତ୍ୟେକ ବର୍ଷ ପରି, ପ୍ରତ୍ୟେକ ବର୍ଷ, କେବଳ ଏଇ ଗୋଟିଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଭେଡ଼ାଠାରୁ କଇଥା, ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ପର୍ଯ୍ୟନ୍ତ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆମେ କରିଛୁ। ଏ କାର୍ଯ୍ୟକ୍ରମ ଅନ୍ୟ ଜାଗାର କାର୍ଯ୍ୟକ୍ରମ ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ନିଆରା, ଏଇଥିପାଇଁ କି ଏଇ ମାଟିରେ ଆସିକି ଆମର ପ୍ରିୟ ନେତା ଜାତିର ଜନକ ମହାତ୍ମା ଗାନ୍ଧୀ ଏଠି ରାତ୍ରି ଯାପନ କରିଥିଲେ, କଇଥା ଗାନ୍ଧୀ ଶିକ୍ଷାଶ୍ରମରେ ରାତ୍ରି ଯାପନ କରିଥିଲେ ଏବଂ ଏଉଠୁ ଯେଉଁ ରାସ୍ତା ଦେଇକି ସେ ଭେଡ଼ା ଯାଇଥିଲେ, ସେ ପର୍ଯ୍ୟନ୍ତ ଆମେ ସେଇ ରାସ୍ତାରେ ପଦଯାତ୍ରା କାର୍ଯ୍ୟକ୍ରମ କରିଥାଉ। ଏବଂ ଭେଡ଼ାରେ ମଧ୍ୟ ଆପଣ ଦେଖିବେ, ଭେଡ଼ାରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଉଦ୍ୟମ କରିକି ଗୋଟେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏବଂ ଆପଣ ମଧ୍ୟ ଦେଖୁଥିବେ, ଏଇଠି ଗାନ୍ଧୀ ଶିକ୍ଷାଶ୍ରମରେ ଗତ ବର୍ଷ ମଧ୍ୟ ଏ ମହାତ୍ମା ଗାନ୍ଧୀଙ୍କର ଏଇ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏଟାକୁ ସ୍ଥାପନ କରାଯାଇଥିଲା ଏବଂ ଆମେ ଆକୁ ଗତ ବର୍ଷ ଉନ୍ମୋଚନ କରିଥିଲୁ। ସେଇ ସ୍ମୃତି ରକ୍ଷା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ମଧ୍ୟ ଆମେ ସମସ୍ତଙ୍କୁ ଏ ବାର୍ତ୍ତା ଦେବା ପାଇଁ ଚାହିଁବୁ କି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିକାଶମୂଳକ କାମ କରିଛନ୍ତି, ଏ ନୂଆ ସରକାର 10 ଜନ୍ମ ହେଲେ ବି ନବୀନ ବାବୁଙ୍କ ଭଳିଆ ଏତେ ଉନ୍ନତିମୂଳକ କାମ ଲୋକଙ୍କ ପାଇଁ କରିପାରିବେ ନାହିଁ। ଆଜି ଆମେ ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳରେ ଥାଇକି ବି ଆମେ ଚାହିଁବୁ ମାହାଙ୍ଗାର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ, ଲୋକମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ।